ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 11 ତାରିଖ, ଶୁକ୍ରବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆଜିର ପ୍ରଥମ ଖବରଟି ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଓଡ଼ିଶାର ଆଉ 37 ଲକ୍ଷ ପରିବାରକୁ ପକ୍କା ଘର ମଞ୍ଜୁରୀ କରାଯିବ। ଏ ନେଇକି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ଘୋଷଣା କରିଛନ୍ତି। ଏ ନେଇକି କେନ୍ଦ୍ର ସରକାର ଅନୁମୋଦନ ମିଳିସାରିଛି। ନାୟକ କହିବା ଅନୁଯାୟୀ, ସାମ୍ପ୍ରତିକ ନୂଆଦିଲ୍ଲୀ ଗସ୍ତ ସମୟରେ ସେ କେନ୍ଦ୍ରୀୟ ଯୋଜନା ଅଧୀନରେ ପକ୍କା ଘର ବଣ୍ଟନ ସମ୍ପର୍କରେ ସମ୍ପୃକ୍ତ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିସାରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଚଳିତ ବର୍ଷ ନଭେମ୍ବର ମାସ ସୁଦ୍ଧା ସରକାର ପକ୍କା ଘର ମଞ୍ଜୁରୀ କରିବେ। ତ ଏ ନେଇକି ସମ୍ପୃକ୍ତ ଅଧିକାରୀମାନଙ୍କ ସହ ଆଲୋଚନା ହୋଇଛି। ଅନଲାଇନ ମାଧ୍ୟମରେ ଜମା ହୋଇଥିବା ପ୍ରାୟ 4 ଲକ୍ଷ ଆବେଦନକାରୀ ଯାଞ୍ଚ ଚାଲିଛି। ତେବେ ଅଫଲାଇନରେ ଆବେଦନ ଗୁଡ଼ିକ ଶୀଘ୍ର ଯାଞ୍ଚ ମଧ୍ୟ ଆରମ୍ଭ ହେବ। ଡ୍ରାଇଭରମାନଙ୍କର ଦାବି ମାନିଲେ ସରକାର, ପ୍ରତିଶ୍ରୁତି ଦେଇ ମନ୍ତ୍ରୀ କହିଲେ। ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ ପ୍ରଶାସନରେ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଗୁରୁବାର ରାତି ସୁଦ୍ଧା ଆଲୋଚନା ପରେ ସମସ୍ୟାର ସମାଧାନ ହୋଇଯିବ। ଡ୍ରାଇଭରମାନଙ୍କ ପ୍ରାୟ ଦାବି ସରକାର ମାନିନେବେ। ରାଜ୍ୟର ତେଲର ଅଭାବ କରେଇବୁ ନାହିଁ ବୋଲି କହିଛନ୍ତି। ଏ ନେଇକି ଭୟଭୀତ ହୁଅନ୍ତୁ ନାହିଁ, ଟାଙ୍କିରେ ତେଲ ମଜବୁତ ଅଛି। ତେବେ ଦୋକାନ ବଜାରରେ ଖାଦ୍ୟର ସାମଗ୍ରୀ ଅଭାବ ନାହିଁ। ଯଦି କେହି କଳାବଜାର କରେ, ତେବେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ତ ଆଗାମୀ 3 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ଏପରି ରାଜ୍ୟର 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ କେନ୍ଦ୍ର। ତ ଏଇ 10 ଜିଲ୍ଲା ଗୁଡ଼ିକ ହେଉଛି ସମ୍ବଲପୁର, ବରଗଡ଼, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଦେବଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ା ସମେତ ଏହି ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ବିପଦ ରହିବାର ଆକଳନ ମଧ୍ୟ କରାଯାଇଛି। ତ ସେହିପରି ଆସନ୍ତାକାଲି ମଧ୍ୟ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ନେଇକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ଦେବଗଡ଼, ଅନୁଗୁଳରେ ଏଭଳି ନେଇକି ସତର୍କ ପରାମର୍ଶ ଦିଆଯାଇଛି। ତ ଏସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ଗୋଟିଏ ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ପବନର ବେଗ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଇଛି। ତ ଏହି ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପରାମର୍ଶ ମଧ୍ୟ ଦେଇଛନ୍ତି। ଗୁଜୁରାଟରେ ଭୁଶୁଡ଼ିଲା 34 ବର୍ଷର ତଳର ପୋଲ, 13 ଜଣଙ୍କର ମୃତ୍ୟୁ ଘଟିଛି। ତ ଏ ନେଇକି ପୋଲ ତଳୁ ନଦୀକୁ ଖସିଲା ଯାନବାହନ ଓ ଗଭୀର ପାଣିରେ ପଡ଼ି ଚାଲିଗଲା 13 ଜଣଙ୍କ ଜୀବନ। ଆଜି ଘଟିଛି ଏହି ଲୋମହର୍ଷଣକାରୀ ଦୁର୍ଘଟଣା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଭଙ୍ଗା ପୋଲରୁ ମୁଖ ଭାଗରେ ଝୁଲି ରହିଥିବା ବିଶାଳ ଟ୍ୟାଙ୍କର ଗଭୀର ନଦୀକୁ ଖସି ଖସି ଅଟକି ଯାଇଛି ଟ୍ୟାଙ୍କ। ତ ଏହି ଗଭୀର ପୋଲ ପ୍ରାୟ 34 ବର୍ଷର ପୁରୁଣା। ବୁଧବାର ସକାଳୁ ଯାନବାହନ ଚଳାଚଳ କରୁଥିବା ସମୟରେ ହଠାତ୍ ପୋଲଟି ମଝିରୁ ଭାଙ୍ଗି ଯାଇଥିଲା। ଫଳରେ ନଦୀ ଭିତରକୁ ଏକାଧିକ ଯାନବାହନ ଖସିବା ଫଳରେ 13 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ଘଟଣାସ୍ଥଳରେ ଉଦ୍ଧାର କାମ ଜାରି ରହିଛି। ବିଶେଷ କରି ଟିମ୍ ଦୁର୍ଘଟଣା କାରଣ ମଧ୍ୟ ଖୋଜୁଅଛି। କାଉଡ଼ି ଯାତ୍ରା ପାଇଁ ବ୍ୟାପକ ହେବ ସୁରକ୍ଷା ବ୍ୟବସ୍ଥା, ସିସିଟିଭି ନଜର ରଖିବ ଯାତ୍ରକ ମାର୍ଗ। ଶ୍ରାବଣ ମାସରେ ଆରମ୍ଭ ହେବ କାଉଡ଼ିଆଙ୍କ ଯାତ୍ରା। ଉତ୍ତରପ୍ରଦେଶର କାଉଡ଼ିଆ ଯାତ୍ରାକୁ ସୁରକ୍ଷିତ, ସୁଗମ, ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ କରିବା ପାଇଁ ସରକାର ଓ ପୁଲିସ ପ୍ରଶାସନ ନିଜର ପ୍ରସ୍ତୁତି ଶେଷ କରିଛି। ପୁଲିସ ମହାନିର୍ଦ୍ଦେଶକ ରାଜୀବ କୃଷ୍ଣ ସୁରକ୍ଷା ବ୍ୟବସ୍ଥା ଓ ଟ୍ରାଫିକ ପରିଚାଳନା ପାଇଁ ବ୍ୟାପକ ନିର୍ଦ୍ଦେଶନା ଜାରି କରାଯାଇଛି। ଏହି ଲକ୍ଷ ଲକ୍ଷ ଶିବଙ୍କ ଭକ୍ତ ଏହି ପବିତ୍ର ଯାତ୍ରାରେ ଏମିତି କୌଣସି ଅସୁବିଧା ନ ହେଉ, ସେଥିପାଇଁ ଧ୍ୟାନ ଦିଆଯିବ। କାଉଡ଼ିଆମାନେ ଯାତ୍ରା ପାଇଁ ଉତ୍ତରପ୍ରଦେଶର ପୁଲିସ ସୁରକ୍ଷାରେ ସମସ୍ତଙ୍କ ଉପରେ ଗୁରୁତ୍ୱ ମଧ୍ୟ ଦେଇଛି। ମାର୍ଗ ପୁରା ସିସିଟିଭି ନଜର ରଖିବ। 29,000 ସିସିଟିଭି କ୍ୟାମେରା ଲାଗିବାର ବ୍ୟବସ୍ଥା ହେଉଛି। 395 ଡ୍ରୋନ୍ ଉଡ଼ିବ। 1844 ଜଣ ଜଳସେବା କେନ୍ଦ୍ର ଖୋଲିବେ। ଏ ନେଇକି 829ଟି ଚିକିତ୍ସା ଶିବିର ଆସିବ। 1222ଟି ପୁଲିସ ସହାୟତା କେନ୍ଦ୍ର ଉପସ୍ଥାପନ ମଧ୍ୟ କରାଯାଇଛି। ଏସବୁ କାଉଡ଼ିଆ ଶିବିର ସୁରକ୍ଷା ପାଇଁ ବ୍ୟବସ୍ଥା ଓ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ କରାଯାଇଛି ଓ ପୁଲିସ ଅଧିକାରୀ ଥାନା ପ୍ରଭାରୀ ସମ୍ପର୍କରେ ନମ୍ବର, ଟ୍ରାଫିକ ଓ ସ୍କିମ୍ରେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ମାନେ ଏ ନେଇକି ମଧ୍ୟ କରାଯାଇଛି। ଆସୁଛନ୍ତି ରାହୁଲ ଗାନ୍ଧୀ, ସହର ସାରା ଛାଇଗଲାଣି ହୋର୍ଡିଂ। ଆସନ୍ତା ଭୁବନେଶ୍ୱର ଆସିବେ କଂଗ୍ରେସର ନେତା ରାହୁଲ ଗାନ୍ଧୀ। ତ ଏଥିପାଇଁ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଛକ, ବଜାର ରାହୁଲଙ୍କ ଫଟୋ ହୋର୍ଡିଂ ମଧ୍ୟ ଛାଇଗଲାଣି। ଯୁଆଡ଼େ ଯିବେ ଚାହିଁବେ ସିଆଡ଼େ ରାହୁଲଙ୍କ ପୋଷ୍ଟର। ଗୋଟିଏ ପରେ ରାହୁଲଙ୍କ ସମାବେଶ ପାଇଁ କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥିଲା ବେଳେ ଅନ୍ୟପଟେ କଂଗ୍ରେସର କର୍ମଚାରୀମାନେ ପ୍ରସାରଣ ବ୍ୟବସ୍ଥା ମଧ୍ୟ କରିସାରିଲେଣି। ତ ଏ ନେଇକି ସୋସିଆଲ ମିଡିଆରେ ମଧ୍ୟ ପ୍ରଚାର ଜୋରଦାର ଚାଲିଛି। ଏୟାରପୋର୍ଟ ନେଇ AG, fire station, Baramunda, master canteen, Congress ଭବନ ପର୍ଯ୍ୟନ୍ତ ଚାରିଆଡ଼େ ବିଶାଳ ହୋର୍ଡିଂ ଲାଗିଛି। ଏହି ଯୁଗ ସମ୍ବିଧାନରେ ବଞ୍ଚାଅ ସମାବେଶରେ ପ୍ରଚାର ଚାଲିଥିଲା ବେଳେ ରାହୁଲଙ୍କ ସ୍ୱାଗତ ପାଇଁ କଂଗ୍ରେସ ସମେତ ପ୍ରସ୍ତୁତି ମଧ୍ୟ ଶେଷ କରିଛି। ଓଡ଼ିଶାର ହଲଚଲ, ବିଜେଡି ଛାଡ଼ି କଂଗ୍ରେସର ଯୋଗ ଦେଲେ ବଡ଼ ନେତା। ଏ ନେଇକି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳ ବିଜୁ ଜନତା ଦଳରେ ପୁଣି କଂଗ୍ରେସର ଦଳ ଯୋଗ ଦେଇଛନ୍ତି। ଏହି ଖବର ରାଜ୍ୟ ରାଜନୀତି ହଲଚଲ ସୃଷ୍ଟି କରିଛି, ଯାହା ବିଜେଡି ପାଇଁ ଏକ ବଡ଼ ଝଟକା ବୋଲି ମଧ୍ୟ କୁହାଯାଇଛି। ସୁନିତା ବିଶ୍ୱାଳ, ଯିଏ ଦୀର୍ଘ ଦିନ ଧରି କଂଗ୍ରେସର ଦଳ ଥାଇ ରାଜନୈତିକ ସକ୍ରିୟ ଥିଲେ, କିନ୍ତୁ କିଛି ବର୍ଷ ପରେ ବିଜେଡି ଯୋଗ ଦେଇଥିଲେ। ତେବେ ସାମ୍ପ୍ରତିକ ପୁଣି ସେ ତାଙ୍କର ପୂର୍ବତନ କଂଗ୍ରେସକୁ ଫେରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତ ଏହି ନିଷ୍ପତ୍ତି ପଛରେ ତାଙ୍କର ବ୍ୟକ୍ତିଗତ ଓ ରାଜନୈତିକ କାରଣ ମଧ୍ୟ ଜଣାପଡୁଛି। ସୁନିତାଙ୍କ ବାପା ହେମନ୍ତ ବିଶ୍ୱାଳ ଓଡ଼ିଶାର କଂଗ୍ରେସର ଜଣେ ବରିଷ୍ଠ ନେତା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ତାଙ୍କର ରାଜନୈତିକ ପରମ୍ପରା ଆଗେଇ ନେବା ପାଇଁ ସୁନିତାଙ୍କ କଂଗ୍ରେସକୁ ଫେରିବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରି ଚାଲିଛି। ତ ଏହି ଘଟଣାରେ ସୁନିତା ସୁନାଥଙ୍କ ବିଶ୍ୱାଳ କହିଛନ୍ତି, ମୋର ପିତା ଆଦର୍ଶ ଓ କଂଗ୍ରେସ ଦଳର ମୂଲ୍ୟବାନ ପାଇଁ ସବୁବେଳେ ପ୍ରେରଣା ରହିଛି। ତ ମୁଁ କଂଗ୍ରେସ ଦଳର ଯୋଗ ଦେଇ ରାଜ୍ୟର ଲୋକମାନଙ୍କୁ ସେବା କରିବା ମଧ୍ୟ ମୁଁ ଚାହୁଁଅଛି। ପ୍ରବଳ ବର୍ଷା ପାଇଁ ଟ୍ରାକରୁ ଖସିଲା ଟ୍ରେନ୍। ରେଳ ଧାରଣରୁ ଲାଇନଚ୍ୟୁତ ହୋଇ ମାଲବାହୀ ଟ୍ରେନ୍। ପ୍ରବଳ ବର୍ଷା ପରେ ଟ୍ରାକ୍ ନଷ୍ଟ ହୋଇଯିବା ଫଳରେ ଏଭଳି ଘଟଣା ହୋଇଛି। ମାଲବାହୀ ଟ୍ରେନ୍ ଜାମ୍ମୁ ପଞ୍ଜାବ ଯିବାବେଳେ କାଠୁଆ ଜିଲ୍ଲା ସ୍ଥିତ ନକଲପୁରରେ ଏକ ଲାଇନଚ୍ୟୁତ ହୋଇଅଛି। ଆଜି ସକାଳେ ଏହି ଘଟଣା ଘଟିବା ବେଳେ ପ୍ରବଳ ବର୍ଷା ଓ ଭୂସ୍ଖଳନ ଫଳରେ ମାଟି ଓ ପଥର ଧସି ଆସି ଟ୍ରାକରେ ପଡ଼ିଥିଲା, ଯେଉଁଥିରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ମଧ୍ୟ ହୋଇଅଛି। ଏହି ଦୁର୍ଘଟଣା ପରେ ଉଦ୍ୟମ ସହ ପୁନରୁଦ୍ଧାର କାମ ଜାରି ରହିଛି। ରେଳବାଇ ଟ୍ରାକମ୍ୟାନ ରାମ ବାହାଦୁର କହିଛନ୍ତି, ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଥିଲା, ଯାହା ଫଳରେ ସମସ୍ତ ଭଗ୍ନାବଶେଷ ଟ୍ରାକ୍ ଉପରେ ପଡ଼ିଥିଲା। ଏହି କାରଣରୁ ଟ୍ରେନ୍ଟି ଲାଇନଚ୍ୟୁତ ମଧ୍ୟ ହୋଇଛି। ସେପଟେ ଲଗାଣ ବର୍ଷା ବେହାଲ କରିଛି ରାଜଧାନୀ ଦିଲ୍ଲୀ। ସକାଳେ ଭୂକମ୍ପରେ ଦିଲ୍ଲୀ ଥରିବା ବେଳେ ବର୍ଷା ପାଇଁ ହନ୍ତସନ୍ତ ହୋଇଛନ୍ତି ଲୋକେ। ଲଗାଣ ବର୍ଷା ପାଇଁ ବଢ଼ିଛି ଯମୁନା ନଦୀର ଜଳସ୍ତର। ଫଳରେ ଆଗାମୀ ଦିନରେ ଜଳମଣ୍ଡୀର ସମସ୍ୟା ଭୟଙ୍କର ହେବ ବୋଲି ଆଶା ମଧ୍ୟ କରାଯାଇଛି। ଦର ଶୁଣିଲେ ଡର ଲାଗୁଛି। ବର୍ଷା ପାଇଁ ପରିବାର ଦର ଆକାଶ ଛୁଆଁଇଛି। ଲଗାଣ ବର୍ଷା ଓ ଷ୍ଟେରିଂ ଆନ୍ଦୋଳନ ପାଇଁ ପରିବହନର କିଛି ମାତ୍ରାରେ ପ୍ରଭାବିତ ହୋଇଥିବାରୁ ପରିବାର ଦର ବୃଦ୍ଧି ହୋଇଥିବା ସହିତ ବଜାରରେ ପରିବା ଦର ବଢ଼ି ଚାଲିଛି। ଏ ନେଇକି ଖାଉଟି ପରିବାର କିଣିବାକୁ ହନ୍ତସନ୍ତ ହେଉଛନ୍ତି। ଏହି ଦର ଯଦି ଏମିତି ରୁହେ, ତେବେ ଶ୍ରାବଣ ମାସରେ ଲୋକଙ୍କ ପାଇଁ ପରିବାର ମୂଲ୍ୟ ମୁସ୍କିଲ ହୋଇପଡ଼ିବ। ତେବେ ନଜର ପକାନ୍ତୁ କେଉଁଠି ରହିଛି କେତେ ଦର। କଟକ ଛତ୍ରବଜାର ଆସୁଥିବା ରିପୋର୍ଟ ଯଦି ଗଣାଯାଏ, ତାହେଲେ ଆଳୁ କେଜି 20 ଟଙ୍କା, ପିଆଜ କିଲୋ 25 ଟଙ୍କା, କଖାରୁ 20 ଟଙ୍କା, ପୋଟଳ 30 ଟଙ୍କା, ଭେଣ୍ଡି 40 ଟଙ୍କା, ବିଲାତି 30 ଟଙ୍କା, ବାଇଗଣ 70 ଟଙ୍କା, ଗାଜର 30 ଟଙ୍କା ମଧ୍ୟ ରହିଛି। ତ ସେହିପରି ବନ୍ୟାରେ ପ୍ରଭାବିତ ହୋଇଥିବା ବାଲେଶ୍ୱର ମଧ୍ୟରେ ପରିବା ଦର ମଧ୍ୟ ଚଢ଼ା ରହିଛି। ଗୋଟିଏ ପରେ ପରିବହନ ସେବା ପ୍ରଭାବିତ, ଅନ୍ୟପଟେ ବନ୍ୟା ଜନିତ ଚାଷ ଜମିରେ ପ୍ରଭାବିତ ମଧ୍ୟ ହୋଇଛି। ତେଣୁ ସିଧାସଳଖ ପ୍ରଭାବ ପଡ଼ିଛି ପରିବା ଉପରେ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବଢ଼ିଲା ଅଡୁଆ, ଖୁବ୍ ଶୀଘ୍ର ଜେଲ୍ ଯିବେ ଶେଖ ହାସିନା। ପ୍ରଧାନମନ୍ତ୍ରୀଙ୍କ ପାଇଁ ବଡ଼ ଅଡୁଆ ଯେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହାସିନା ସମସ୍ୟା ଥମିବା ବଦଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ତାଙ୍କୁ ଗୋଟେ ପରେ ଗୋଟେ ଝଟକା ମଧ୍ୟ ମିଳୁଛି। ପୁଣି ଏଥର ଶେଖ ହାସିନାଙ୍କୁ ଆଉ ଏକ ମାମଲାରେ ବିଚାରକୁ ନେଇ ସାମ୍ନାକୁ ମଧ୍ୟ ପଡ଼ିବ। ମାନବତା ବିରୋଧରେ ଅପରାଧ ମାମଲାରେ ତାଙ୍କ ବିରୋଧରେ ଅଭିଯୋଗ ହୋଇଛି। ଏହି ଖବର ବାଂଲାଦେଶୀ ସ୍ଥାନୀୟ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। ସେ କୁହାଯାଇଛି ଯେ ମାନବତା ବିରୋଧୀ ଅପରାଧ ସମେତ ପାଞ୍ଚଟି ମାମଲାରେ ଢାକାର ଏକ କୋର୍ଟରେ ଶେଖ ହାସିନାଙ୍କ ବିରୁଦ୍ଧରେ ଏକ କାର୍ଯ୍ୟାନୁଷ୍ଠାନ ଚାର୍ଜସିଟ୍ ଦାଖଲ କରାଯାଇଛି। ସୂଚନା ଅନୁଯାୟୀ, 2024 ମସିହା ଜୁଲାଇ ଅଗଷ୍ଟ ମାସରେ ବାଂଲାଦେଶରେ ଘଟିଥିବା ହିଂସା ସମୟରେ 1400 ସାଧାରଣ ନାଗରିକଙ୍କ ମୃତ୍ୟୁ ପାଇଁ ଶେଖ ହାସିନାକୁ ଦାୟୀ କରାଯାଇଛି। ଏହି ହିଂସାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରୁ ଅଧିକାଂଶ ଛାତ୍ର ମଧ୍ୟ ଥିଲେ। ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା 1 କୋଟି ଉର୍ଦ୍ଧ୍ୱର ଟଙ୍କା ରୂପା, ଦୁଇ ଅଟକ। ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା ରୂପା। କାର ସିକ୍ରେଟ ଚାମ୍ବରରୁ ଖୋଜୁଥିଲେ ଗଞ୍ଜେଇ, ମିଳିଲା 110 କେଜି ରୂପା ଇଟା, ଯାହାର ଆନୁମାନିକ ମୂଲ୍ୟ 1 କୋଟି 21 ଲକ୍ଷରୁ ଅଧିକ ହେବ। ସମ୍ବଲପୁର ଅବକାରୀ ବିଭାଗରେ ରେଙ୍ଗାଲି ଝୁଣ୍ଟିପଡ଼ା ଛକରେ ଚୋରା ଗଞ୍ଜେଇ ଧରିବା ପାଇଁ ଜଗି ବସି ରହିଥିଲେ। ଏକ କାର ଯାଉଥିଲା ବେଳେ ସନ୍ଦେହ ହେବାରୁ ଅବକାରୀ ବିଭାଗ ଗାଡ଼ି ମଧ୍ୟ ଯାଞ୍ଚ ମଧ୍ୟ କରିଥିଲେ। କାର ସିକ୍ରେଟ ଚାମ୍ବରରୁ ବିପୁଳ ପରିମାଣରେ ରୂପା ଜବତ କରିଛି। ଏହି ରୂପା ମହାରାଷ୍ଟ୍ର ଗାଡ଼ିରେ ଝାଞ୍ଚୁରୁ ଚାଲାଣ ମଧ୍ୟ କରାଯାଉଥିଲା। ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି ଓ ଉକ୍ତ ରୂପାକୁ କୌଣସି ଆବଶ୍ୟକ କାଗଜପତ୍ର ଦେଖାଇବା ପାଇଁ ନଥିଲେ ଓ ଅତ୍ୟାଧୁନିକ ତଦନ୍ତ ପାଇଁ ଉକ୍ତ ବ୍ୟକ୍ତିଙ୍କୁ ସିଟିଏଚ୍ ବିଭାଗକୁ ହସ୍ତାନ୍ତର ମଧ୍ୟ କରାଯାଇଛି। ଭାରତକୁ ବଡ଼ ଉପହାର ଦେଲେ ପୁଟିନ, ମିଳିବ ଗଦା ଗଦା ଚାକିରି। ରୁଷିଆର ଶ୍ରମିକ ଅଭାବକୁ ଦୃଷ୍ଟିରେ ରଖି ଏକ ରୁଷିଆ 2025 ଶେଷ ସୁଦ୍ଧା ଭାରତକୁ 10 ଲକ୍ଷ ଶ୍ରମିକ ଡାକିବାକୁ ଯୋଜନା ରଖିଛି। ୟୁକ୍ରେନ ଯୁଦ୍ଧ ରୁଷକୁ ପୁରୁଷ ଓ ଶ୍ରମିକ ଅଭାବ ଦୂର କରିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। Rural Chamber of Commerce and Industry ମୁଖ୍ୟତଃ ଡିସିସନ କରିଛନ୍ତି, ଭାରତ ସହିତ ଏହି ସମ୍ପର୍କ ଚୁକ୍ତି ଚୂଡ଼ାନ୍ତ ହୋଇବ।
ଓ ସେ ଭାରତୀୟ ବନ୍ଧୁମାନଙ୍କ ସହିତ ଶୁଣିଛନ୍ତି ଯେ 2025 ସୁଦ୍ଧା 10 ଲକ୍ଷ ଭାରତୀୟ ଶ୍ରମିକ ରୁଷରେ ପହଞ୍ଚିବେ ଓ ବିଶେଷ କରି ଏହି ଅଞ୍ଚଳରେ କେବଳ ଏତିକି ନୁହେଁ, ଭାରତୀୟ ଶ୍ରମିକକୁ ସାହାଯ୍ୟ କରିବା ପାଇଁ ଏ ନେଇକି ଏକ ନୂତନ ଭାରତୀୟ ଦୂତାବାସ ମଧ୍ୟ ଖୋଲିବାକୁ ଯାଉଛି। ରୁଷିଆରେ ଏକ ଶିଳ୍ପ ବଡ଼ କେନ୍ଦ୍ର ଓ ଧାତୁ ଓ ଯନ୍ତ୍ରପାତିରେ ସହିତ ଜଡ଼ିତ କାରଖାନା ଶ୍ରମିକଙ୍କ ପାଇଁ ଏକ ଅଭାବ ରହିଛି। ଏ ନେଇକି ଅନୁଯାୟୀ ୟୁକ୍ରେନ ଯୁଦ୍ଧରେ ରୁଷ ପୁରୁଷମାନଙ୍କୁ ନିୟୋଜିତ କରିବ ଏବଂ ଯୁବକମାନଙ୍କୁ କାରଖାନାରେ କାମ ନ କରି ବିବୃତ ହେବା ପାଇଁ ମଧ୍ୟ ମୁଖ୍ୟ କାରଣ କରାଯାଏ। ଭାରତକୁ ଆଶ୍ୱସ୍ତି, ଆମେରିକାର ଟାରିଫ ତାଲିକାରୁ ବାହାରିଗଲା, 20 ଦେଶକୁ ପଠାଇ ସାରିଛି ଚିଠି। ଆମେରିକାର ରାଷ୍ଟ୍ରପତି ପକ୍ଷରୁ ବୁଧବାର ଦିନ ଜାରି କରାଯାଇଥିବା ଟାରିଫ ତାଲିକା ଭାରତକୁ ଏପର୍ଯ୍ୟନ୍ତ ସାମିଲ କରାଯାଇ ନାହିଁ। ଭାରତ ଓ ଆମେରିକାରେ ସହ ବ୍ୟବସାୟରେ ଚୁକ୍ତିନାମା ଉପରେ କଥାବାର୍ତ୍ତା କରୁଛି ଭାରତ। ଏ ନେଇକି ଆମେରିକାର ଏହି ନିଷ୍ପତ୍ତି ଭାରତୀୟ ରପ୍ତାନୀକୁ ଆଶ୍ୱସ୍ତି ପ୍ରଦାନ କରିବ। ଆଉ ଖବର ମୁତାବକ ଆମେରିକା ଏପର୍ଯ୍ୟନ୍ତ 20 ଦେଶକୁ ଟାରିଫ ପତ୍ର ଜାରି ମଧ୍ୟ କରିସାରିଛି ଓ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ଦିନ ଛଅ ବ୍ୟବସାୟୀ ଚୁକ୍ତିନାମାକୁ ଟାରିଫ ପତ୍ର ପଠେଇଛି ଓ ଦେଶମାନଙ୍କ ଉପରେ ଆମଦାନୀ ଶୁଳ୍କ ଲଗାଇବା ପାଇଁ ପ୍ରତିକ୍ରିୟା ମଧ୍ୟ କରିଛି। ତ ଏ ନେଇକି ପୂର୍ବରୁ ଏପ୍ରିଲ 2 ଆମେରିକା ଭାରତୀୟ ସାମଗ୍ରୀ ଉପରେ ଅତିରିକ୍ତ 25% ମଧ୍ୟ ଲାଗୁ କରିବା ସହିତ 90 ଦିନର ପାଇଁ ଜୁଲାଇ 9 ପର୍ଯ୍ୟନ୍ତ ସ୍ଥଗିତ ମଧ୍ୟ ରଖାଯାଇଥିଲା। ଏହାକୁ ନେଇକି ଅଗଷ୍ଟ 1 ସ୍ଥଗିତ ରଖାଯାଇଛି। ତଥାପି ଆମେରିକା ଦ୍ୱାରା ଲାଗୁ କରାଯିବା ପାଇଁ 10% ମୂଳକ ଶୁଳ୍କ ମଧ୍ୟ ବଳବତ୍ତର କରାଯିବ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଓଡ଼ିଶା ରାଜ୍ୟ ସମେତ ପ୍ରମୁଖ ଦେଶମାନଙ୍କର କେତେ ରହିଛି ସୁନା ଦର। ତେବେ 24 କ୍ୟାରେଟ 10 ଗ୍ରାମ ସୁନାର ଦାମ 98,290 ଟଙ୍କା ରହିଛି। ଗତକାଲି ଏହା 98,830 ଟଙ୍କା ଥିଲା। ତ ଏଥିସହ 540 ଟଙ୍କା ହ୍ରାସ ମଧ୍ୟ ପାଇଛି। 22 କ୍ୟାରେଟ 10 ଗ୍ରାମ ସୁନାର ଦାମ 90,100 ଟଙ୍କା ରହିଛି। ଗତକାଲି ଏହା 90,600 ଟଙ୍କା ମଧ୍ୟ ରହିଥିଲା। ତ ଏଥିସହ 500 ଟଙ୍କା ହ୍ରାସ ହୋଇଛି। ତ ଅନ୍ୟପଟେ ଦେଖିବାକୁ ଗଲେ ରୂପାର ମୂଲ୍ୟ 1 କିଲୋଗ୍ରାମ ପିଛା 1,10,000 ଟଙ୍କା ମଧ୍ୟ ରହିଅଛି। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ଅବୈଧିକ ଭାବେ ରହୁଥିବା 444 ଜଣରୁ ଅଧିକ ବାଂଲାଦେଶୀମାନଙ୍କୁ ଚିହ୍ନଟ କରାଯାଇଛି। ଝାରସୁଗୁଡ଼ା ପୁଲିସ ସବ୍ ଡିଭିଜନ ଅଞ୍ଚଳରେ 183 ଜଣ, ବ୍ରଜନଗର ସବସିଡି ଅଞ୍ଚଳରୁ 221 ଜଣଙ୍କୁ ଅଟକ ରଖାଯାଇଛି। ଝାରସୁଗୁଡ଼ା ବ୍ଲକ ନାଇମଠାରେ 183 ଜଣ ବ୍ୟକ୍ତି ଥିବାବେଳେ ବ୍ରଜନଗର ସୁରଭିଠାରେ ବ୍ଲକର 261 ଜଣଙ୍କୁ ଅଟକ ରଖାଯାଇଛି। ତ ଏ ନେଇକି ଝାରସୁଗୁଡ଼ା ଜିଲ୍ଲାର ଅବୈଧିକ ଭାବେ ରହୁଥିବା ତଦନ୍ତ ଉପରେ ଡକୁମେଣ୍ଟ ଭେରିଫିକେସନ କରାଯିବ ବୋଲି ଆଇଜି ସୂଚନା ଦେଇଛନ୍ତି। ଏ ନେଇକି ଟାସ୍କଫୋର୍ସ ଗଠନ କରାଯିବ। ଏହି ଗଠନରେ ଠାବ ମଧ୍ୟ କରାଯିବ। ସମସ୍ତ ନାଗରିକଙ୍କର ପତ୍ର ଯାଞ୍ଚ କରାଯିବ। ଯଦି କୌଣସି ସମସ୍ୟା ଉପଜେ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କହିଲେ ଆଇଜି ହିମାଂଶୁ ଲାଲ। ଏପରି ସ୍ଥିତିରେ ଇରାନ ଏବଂ ଆମେରିକା ମଧ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ବଡ଼ ବୟାନ ଆସିଛି। ଇରାନ ସର୍ବୋଚ୍ଚ ନେତା ଅୟାତୁଲ୍ଲା ଖାନ ଏକ ପରାମର୍ଶ ଲାଗି ଜାରି କରି ଖୋଲମଖୋଲା ଭାବରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଧମକ ଦେଇଛନ୍ତି। ସେ କହିଛନ୍ତି ଯେ ଟ୍ରମ୍ପ ଏବେ ଫ୍ଲୋରିଡାରେ ତାଙ୍କ ବିଳାସପୂର୍ଣ୍ଣ ବାସଭବନରେ ଏ ନେଇକି ଲଗାତାର ସୁରକ୍ଷିତ ନୁହନ୍ତି, ଯେ ତାଙ୍କର ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯିବ। ଏଇରେ ଧମକ ଦେଇଛନ୍ତି ଟ୍ରମ୍ପକୁ। ଏ ନେଇକି ସାକ୍ଷାତ ସମୟରେ ଟ୍ରମ୍ପକୁ ପଚରାଉଚରା ଯାଇ ଆପଣ କ'ଣ ଏହାକୁ ଧମକକୁ କ'ଣ ଭାବୁଛନ୍ତି? ଜବାବରେ ଟ୍ରମ୍ପ କହିଥିଲେ, ହଁ ତ ହୁଏତ ଏହା ଧମକ, କିନ୍ତୁ ମୁଁ ସମ୍ପୂର୍ଣ୍ଣ ନିଶ୍ଚିତ ନୁହେଁ, ଏହା ହୋଇପାରେ। ଆମେରିକାର ସଦ୍ୟତମ ଆକ୍ରମଣ ପରେ କୌଣସି ପ୍ରକାର ଆଲୋଚନା ସମ୍ଭବ ନୁହେଁ। ଦୁଇ ଦେଶ ମଧ୍ୟ ପରିସ୍ଥିତି ଦ୍ରୁତ ଗତିରେ ଖରାପ ହେଉଥିବା ପରି ମନେ ମଧ୍ୟ ହେଉଛି।